ଆଜି ହେଉଛି ଜୁନ୍ 5 ତାରିଖ। ଗତକାଲି ଥିଲା ଜୁନ୍ 4 ତାରିଖ। 2024 ଜୁନ୍ 4 ତାରିଖ ଦିନ ବିଧାନସଭା ଫଳାଫଳ ଘୋଷଣା ହୋଇଥିଲା ଏବଂ ସେଥିରେ ଭାରତୀୟ ଜନତା ପାର୍ଟି 78ଟି ସିଟ୍ରେ ବିଜୟ ଲାଭ କରିଥିଲା। ଏବଂ ଜୁନ୍ 12 ତାରିଖ ଦିନ 2024 ମସିହାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଆଉ ଗୋଟିଏ ସପ୍ତାହ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ଗୋଟିଏ ବର୍ଷ ପୂରିବ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଯେପରି ଭାରତୀୟ ଜନତା ପାର୍ଟିର ନେତାମାନେ ଏକଜୁଟ ହୋଇଥିଲେ, ଏକା ସାଙ୍ଗରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ ଏବଂ ଯେଉଁ ଫଳାଫଳ ତାଙ୍କ ପରିଶ୍ରମ ଯୋଗୁଁ ଆସିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ସେତେବେଳେ ବହୁତ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ନିର୍ବାଚନ ପରେ ପରେ ଏମିତି କ'ଣ ଘଟିଲା, କ'ଣ ପାଇଁ ଏତେ ଗ୍ୟାପ୍ ସୃଷ୍ଟି ହେଲା, କ'ଣ ପାଇଁ ଏତେ ତିକ୍ତତା ସୃଷ୍ଟି ହେଲା ଯେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଘୋଷଣା କରିପାରି ନାହିଁ? କେବଳ ରାଜ୍ୟ ସଭାପତି ନୁହେଁ, ବୋର୍ଡ଼ ଏବଂ ନିଗମର ଅଧ୍ୟକ୍ଷ ପଦବୀ ନିଯୁକ୍ତି ଦେଇପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ବାଧକ ସୃଷ୍ଟି ହୋଇଛି ରାଜ୍ୟରେ ରାଜ୍ୟ ସଭାପତି ଘୋଷଣା କରିବାରେ। ଏବଂ ସାରା ଦେଶର ଯଦି ଆମେ ଆଲୋଚନା କରିବା, 37ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟରେ ପ୍ରାୟ 14ଟି ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସଭାପତି ଘୋଷଣା କରିସାରିଛି। ଏବଂ ନିୟମ ଅନୁସାରେ ଯଦି ଅଧାରୁ ଗୋଟିଏ ଅଧିକା ଭାରତୀୟ ଜନତା ପାର୍ଟି ତାର ସଭାପତି ଘୋଷଣା କରିପାରିବ, ତାହେଲେ ସେ ରାଷ୍ଟ୍ର ଅଧ୍ୟକ୍ଷ ବି ଘୋଷଣା କରିପାରିବ, ଯାହା ତାଙ୍କର ସମ୍ବିଧାନରେ ନିୟମ ଅଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜେପି ଶାସିତ ରାଜ୍ୟରେ ମଧ୍ୟ ତାର ସଭାପତି ଘୋଷଣା କରିପାରିନାହିଁ। ସେଥିରେ ଉତ୍ତରପ୍ରଦେଶ ଅଛି, ମଧ୍ୟପ୍ରଦେଶ ଅଛି, ଗୁଜୁରାଟ ମଧ୍ୟ ଅଛି। ଏହିସବୁ ରାଜ୍ୟରେ ମଧ୍ୟ ବିଜେପି ଶାସିତ ଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ହୋଇପାରି ନାହିଁ। ଏପଟେ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ, କର୍ଣ୍ଣାଟକ ହେଉ, ତେଲେଙ୍ଗାନାରେ ହେଉ, ସେଠି ମଧ୍ୟ ବିଜେପି ଘୋଷଣା କରିନାହିଁ। ତୃଣମୂଳ କଂଗ୍ରେସର ଶାସିତ ରାଜ୍ୟରେ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଘୋଷଣା କରିପାରିନାହିଁ। ଯେଉଁ ବିଜେପି ଶାସିତ ରାଜ୍ୟରେ ମଧ୍ୟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏଇସବୁ ରାଜ୍ୟରେ ନିଜ ନିଜ ନେତା ମଧ୍ୟରେ ଏତେ ତିକ୍ତତା ବଢ଼ିଯାଇଛି ଯେ ଘୋଷଣା ଭାରତୀୟ ଜନତା ପାର୍ଟି କରିବାରେ ବିଳମ୍ବ କରୁଛି ଏବଂ ସେଥିପାଇଁ ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ ଦିଆଯାଇ ନାହିଁ। କିନ୍ତୁ ଗୋଟିଏ ପଟରେ ରାଜ୍ୟରେ ମନମୋହନ ସାମଲକୁ ରାଜ୍ୟ ସଭାପତି କରିବା ପାଇଁ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ପୁରା ସପକ୍ଷରେ ଅଛନ୍ତି ଏବଂ ଆଉ ଗୋଟେ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଦେଖିବେ, ଯେତେବେଳେ ଜିଲ୍ଲା ସଭାପତି ସବୁ ଘୋଷଣା ହୋଇଥିଲା ରାଜ୍ୟରେ, ସେଥିରେ କୌଣସି ସାଂସଦ କିମ୍ବା ବିଧାୟକଙ୍କୁ ଚାନ୍ସ ଦିଆହେଇନାହିଁ, ତାଙ୍କୁ ସୁଯୋଗ ଦିଆଯାଇ ନାହିଁ। ଜିଲ୍ଲା ସଭାପତିରେ କୌଣସି ବିଧାୟକ ସାଂସଦ ନାହାନ୍ତି। ସେଇ କ୍ରମରେ ଯଦି ଆମେ ଦେଖିବା, ଯଦି ରାଜ୍ୟ ସଭାପତି ବଛା ହୁଏ, ତାହେଲେ ମନମୋହନ ସାମଲଙ୍କ ପଲ୍ଲା ଭାରି ରହିବ। ଏପଟେ ମନମୋହନ ସାମଲଙ୍କ ବିନା ବର୍ତ୍ତମାନ ଆଉ ଦୁଇ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି, ଗୋଲକ ମହାପାତ୍ର ଏବଂ ପୂର୍ବତନ ଯିଏ ରାଜ୍ୟ ସଭାପତି ଥିଲେ ସମୀର ମହାନ୍ତି। ଏଇ ଦୁଇ ଜଣ ନାମ ବି ଏବେ ବି ଚର୍ଚ୍ଚାରେ ଅଛି ଏବଂ ଆଉ ଦୁଇ ଜଣଙ୍କ ନାଁ ବି ବର୍ତ୍ତମାନ ଚର୍ଚ୍ଚାରେ ବର୍ତ୍ତମାନ ଖୋରାକ ଯୋଗାଉଛି, ଯେଉଁମାନେ ଆର୍ଏସ୍ଏସ୍ ସହିତ ଏବଂ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପର୍କ ଭଲ। ସେଥିମଧ୍ୟରୁ ପଞ୍ଚାନନ ରାଉତ, ଯିଏ ଭଦ୍ରକ ଜିଲ୍ଲାର, ଏବଂ ଆଉ ଜଣେ ହେଉଛନ୍ତି ଯିଏ ଅଛନ୍ତି ଶାରଦା ଶତପଥୀ, ସିଏ ଖୋର୍ଦ୍ଧାର। ତେଣୁ ଏଇ ଦୁଇ ଜଣଙ୍କ ନାମ ବି ବର୍ତ୍ତମାନ ଚର୍ଚ୍ଚାରେ ରହୁଛି, କାରଣ ତାଙ୍କର ବି ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ ସହିତ ତାଙ୍କର ସମ୍ପର୍କ ଭଲ ଅଛି। ଏବଂ ଆଉ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଆଉ ଗୋଟିଏ ବିଷୟ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ବି ଆଲୋଚନା ହେଉଛି, ଗୋଟେ ଖବର ବି ଆସୁଛି ଯେ ବରିଷ୍ଠଙ୍କୁ ଛାଡ଼ିଦେଲା ପରେ ବର୍ତ୍ତମାନ ଯୁବକଙ୍କୁ ଦାୟିତ୍ୱ ଦେବେ କି? କାରଣ ପୂର୍ବରୁ ଆମେ ଦେଖିଛେ 50 ବର୍ଷରୁ ଯେ କମ୍ ବୟସରେ ବି ରାଜ୍ୟ ସଭାପତି କରାଯାଇଛି। ସେଥିରେ ସୁରେଶ ପୂଜାରୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ନିଜେ ମନମୋହନ ସାମଲ ବି ଅଛନ୍ତି ଏବଂ ବିମ୍ବାଧର କୁଆଁର ଅଛନ୍ତି। ଏମାନଙ୍କୁ ବି 50 ବର୍ଷ ତାଙ୍କର ବୟସ ଯେତେବେଳେ ହୋଇନଥିଲା, ତା ପୂର୍ବରୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏମିତିକି ଜୁଏଲ ଓରାମକୁ 40 ବର୍ଷରୁ କମ୍ ବୟସ ଯେତେବେଳେ ହେଇଥିଲା, ତାଙ୍କୁ ବି ଏହି ସୁଯୋଗ ଦିଆଯାଇଥିଲା। ଏବଂ ଏଇ ନେତାମାନେ ଆଗକୁ ବି ଗୋଟିଏ ଭଲ ପ୍ଲାଟଫର୍ମ ନିଜକୁ ତିଆରି କରିପାରିଲେ ଏବଂ ରାଜନୀତିରେ ଭଲ ଗୋଟେ ସ୍ଥିତି ରଖିପାରିଲେ। ତେଣୁ ଏ ଭିତରେ ବର୍ତ୍ତମାନ ଜଣେ ଯୁବ ବିଧାୟକଙ୍କ ନାମ ଚର୍ଚ୍ଚାରେ ଆସୁଛି। ସିଏ ହେଉଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏବଂ ଯଦି ଟଙ୍କଧରଙ୍କ କଥା ଆଲୋଚନା କରିବା, ସେ ଜଣେ ଯୁବ ନେତୃତ୍ୱ ନେବାରେ ସକ୍ଷମ, ଯୁବକମାନଙ୍କ ଦ୍ୱାରା ସିଏ ସ୍ୱୀକାର ହୋଇପାରିବେ ଏବଂ ଜଣେ ଯୁବକ ହେଲେ ସେ ବେଶୀ ଚଳଚଞ୍ଚଳ ହୋଇ କାମ କରିପାରିବେ ଏବଂ ପଶ୍ଚିମ ଓଡ଼ିଶାରେ ଯେହେତୁ ହୋଇଥିବାରୁ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ସୁହାଇବ। ଏବଂ ସେ ପୂର୍ବରୁ ମଧ୍ୟ ପଦବୀରେ ଥିଲେ, ଏବେ ବିଧାୟକ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଗୋଟେ ଗୋଷ୍ଠୀ କାଳେ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପଛରେ ବି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ହାତ ଅଛି, ଯେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ କ'ଣ ଦେଶରେ ମଧ୍ୟ କେନ୍ଦ୍ରସ୍ତରୀୟ ନେତାଙ୍କ ସହିତ ଭଲ ସମ୍ପର୍କ ଅଛି। ତେଣୁ ଟଙ୍କଧର ତ୍ରିପାଠୀଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏ ଆଲୋଚନା ହେଲାଣି ଯେ ଗୋଟେ ଯୁବ ନେତାଙ୍କୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦାୟିତ୍ୱ ଦେବେ, ଏକଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏପଟେ ମନମୋହନ ସାମଲକୁ କରିବା ପାଇଁ ଗୋଟେ ଗୋଷ୍ଠୀ ବର୍ତ୍ତମାନ ପୁରା ସମର୍ଥନ କରୁଛି, ଗୋଟିଏ ଗୋଷ୍ଠୀ ବିରୋଧ କରୁଛି ଏବଂ RSS BJP ସହିତ ସମ୍ପର୍କ ରଖୁଥିବା ଦୁଇ ଜଣ ନେତାଙ୍କୁ ମଧ୍ୟ ବର୍ତ୍ତମାନ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଓଭରଅଲ୍ ଆମେ ଆଲୋଚନା କରିବା, ତାହେଲେ ଏସବୁ ବାଦ ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେବ କି, ଗୋଟେ ଯୁବ ନେତାକୁ ଦାୟିତ୍ୱ ଦେଇଦେବ କି? ତେଣୁ ବର୍ତ୍ତମାନ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାମ ଏବେ ରାଜ୍ୟ ସଭାପତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଲୋଚନା ହେଉଛି ଯେ ଜୁନ୍ 12 ତାରିଖ ପୂର୍ବରୁ କିମ୍ବା ଜୁନ୍ 12 ତାରିଖ ପରେ ପରେ ବିଜେପିର ରାଜ୍ୟ ସଭାପତି ଘୋଷଣା ହୋଇପାରନ୍ତି ଏବଂ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ବି ଘୋଷଣା ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।